ଦିନେ ଟିଭି ପରଦାରେ କରୁଥିଲେ ରାଜ, ହେଲେ ଆଜି ସବୁଦିନ ପାଇଁ ଶୋଇଗଲେ ଚିରନିଦ୍ରାରେ। ଚାଲିଗଲେ ରାମାୟଣର ସେହି ରାବଣ, ଯାହାଙ୍କୁ ଦେଖିବାକୁ ଘଣ୍ଟା ଘଣ୍ଟା ଧରି ଟିଭି ଆଗରେ ବସି ରହୁଥିଲେ ଦର୍ଶକ। 82 ବର୍ଷ ବୟସରେ ସବୁଦିନ ପାଇଁ ବିଦାୟ ନେଇଛନ୍ତି ବିଶିଷ୍ଟ ଅଭିନେତା ତଥା ପୂର୍ବତନ ସାଂସଦ ଅରବିନ୍ଦ ତ୍ରିବେଦୀ। ଟିଭି ଜଗତର ଲୋକପ୍ରିୟ ଧାରାବାହିକ ରାମାୟଣରେ ରାବଣ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କର ବିୟୋଗ ଘଟିଛି। ଦୀର୍ଘ ଦିନ ହେବ ସେ ରୋଗାକ୍ରାନ୍ତ ଥିଲେ। ଗତକାଲି ମଧ୍ୟରାତିରେ ହୃଦ୍ଘାତରେ ତାଙ୍କର ପରଲୋକ ହୋଇଯାଇଛି। ଏନେଇ ସୂଚନା ଦେଇଛନ୍ତି ଅରବିନ୍ଦଙ୍କର ପୁତୁରା କୌସ୍ତୁଭ ତ୍ରିବେଦୀ। ରାମାନନ୍ଦ ସାଗରଙ୍କର ରାମାୟଣରେ ରାବଣ ଭୂମିକାରେ ଅଭିନୟ କରୁଥିଲେ ଅରବିନ୍ଦ ତ୍ରିବେଦୀ। ଉଚ୍ଚକୋଟୀର ଅଭିନୟ ଯୋଗୁଁ ସେ ଦର୍ଶକମାନଙ୍କର ଖୁବ୍ ପ୍ରଶଂସା ସାଉଁଟିଥିଲେ। ଖାଲି ରାମାୟଣ ନୁହେଁ, ଟିଭି ଧାରାବାହିକ ବିକ୍ରମ ବେତାଳରେ ମଧ୍ୟ ସେ ଅଭିନୟ କରିଥିଲେ। ବିଶେଷ କରି ଛୋଟ ପରଦାରେ ଫ୍ୟାନ୍ମାନଙ୍କର ହୃଦୟ ଜିଣି ପାରିଥିଲେ ଅରବିନ୍ଦ। ନିଜର 40 ବର୍ଷର ଅଭିନୟ କ୍ୟାରିୟରରେ ସେ ବହୁ ପୌରାଣିକ ଏବଂ ସାମାଜିକ ଧାରାବାହିକରେ ଅଭିନୟ କରି ବେଶ୍ ଚମତ୍କାରିତା ଦେଖାଇଥିଲେ। ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରରେ ଜନ୍ମଗ୍ରହଣ କରିଥିଲେ ଅରବିନ୍ଦ ତ୍ରିବେଦୀ। ରଙ୍ଗମଞ୍ଚରୁ ସେ ଅଭିନୟ କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଅଭିନୟ କଳା ମାଧ୍ୟମରେ ସେ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଥିଲେ। ଏଥିପାଇଁ ତାଙ୍କୁ ବିଭିନ୍ନ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଟିଭି ପରଦା ବ୍ୟତୀତ ପ୍ରାୟ 300 ହିନ୍ଦୀ ଏବଂ ଗୁଜୁରାଟୀ ଫିଲ୍ମରେ ସେ କାମ କରିଛନ୍ତି। 2002ରେ ସେ Central Board for Film Certification acting chairman ହୋଇଥିଲେ। 1991ରେ ସେ ଭାରତୀୟ ଜନତା ପାର୍ଟିର ଟିକେଟ୍ରେ ସାଂସଦ ମଧ୍ୟ ହୋଇଥିଲେ। ଆଜି ଅରବିନ୍ଦ ତ୍ରିବେଦୀ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ହେଲେ ସେ ଛାଡ଼ିଯାଇଥିବା ଅଭିନୟର ଛାପକୁ ଝୁରି ହେଉଛନ୍ତି ଦର୍ଶକ। ଭାରତର ଏହି ମହାନ କଳାକାରଙ୍କୁ ସାରା ଦେଶ ଜଣାଇଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଓଟିଭି।